ପରିଚୟଟା ରଖିବେ ନା କ'ଣ?
ସୁଇଟି ରାଉତ।
କ'ଣ ହେଇଛି ଘଟଣା କହିଲେ, କେମିତି ଆପଣଙ୍କ ପରିବାର ମରିଛନ୍ତି?
ବାପା ମାନେ ମଦ ଆକ୍ଚୁଆଲି ଗାଁରେ ବିକୁଛନ୍ତି, ଏମିତି ବିଷାକ୍ତ ମଦ ବୋଲି କିଏ ଜାଣେ, ସବୁବେଳେ ମାନେ ପିଅନ୍ତି। ଆଜି ମାନେ ଡେଥ୍ ହେଇଗଲା। ସବୁବେଳେ ପିଅନ୍ତି ମାନେ ବିଷାକ୍ତ ମଦ ଯୋଉ କିଛି ଆପଣ କରନ୍ତୁ। ଆଜି ମୋ ବାପାଙ୍କର ହେଇଛି, କାଲି ସେ ତମ ପୁଅର, ବାପା, ସମସ୍ତଙ୍କର ହବ ନା। ଆପଣ ଯାହା କରିପାରିବେ।
ଏମିତି କେତେ ଜଣ ଆପଣଙ୍କ ଗାଁରୁ ମଲେଣି?
7-8 ଜଣ ମଲେନି, ପୁଣି ପଡ଼ିଛନ୍ତି ବି 7-8 ଜଣ। ସେମିତି କିଏ କହିପାରିବ? ଆଜି ଆମର ହେଇଛି, କାଲି ତମର ହବ, ସମସ୍ତଙ୍କର ହବ। ଆପଣମାନେ ବି ସାହାଯ୍ୟ କରିପାରିବେ ନା, ଆପଣ ସମସ୍ତଙ୍କୁ, ଲେଡ଼ିଜ୍ ମାନଙ୍କୁ ସମସ୍ତେ ସଂଗ୍ରହ କରିବେ।
ଆକ୍ଚୁଆଲି ଆମେ ଜଷ୍ଟ ଆସିଥିଲୁ ଇନଫର୍ମେସନ୍ ପାଇକିନା। ଭେରି ଅନଫର୍ଚୁନେଟ୍ ଇନସିଡେଣ୍ଟ, ସାଇମଲ୍ଟେନିୟସଲି ଦୁଇଟା ଡେଥ୍ ହେଲା ଗୋଟେ ଇଭେଣ୍ଟକୁ ବେସ୍ କରିକିନା। ସୋ ଆମେ ଏଇଖିଣା we are collecting information from ground zero ଯାଇକିନା ବି ଆମେ ସେଇଟା ଆନାଲାଇଜ୍ କରିବୁ, କ'ଣ ପାଇଁ କ'ଣ, ତାଙ୍କର ମେଡ଼ିକାଲ ହିଷ୍ଟ୍ରି, ପାଷ୍ଟ ହିଷ୍ଟ୍ରି, ହସ୍ପିଟାଲରେ କ'ଣ ତାଙ୍କୁ କେମିତି କ'ଣ ମ୍ୟାନେଜ୍ ହେଇଥିଲା। We'll find out and then we can give a final opinion.
କ'ଣ ଅନୁମାନ କରୁଛନ୍ତି ଆପଣ, ମଦ ପିଇକି ମୃତ୍ୟୁ ହେଇଥାଇପାରେ?
ଶୁଣନ୍ତୁ, ମଦ ପିଇକିନା ମୃତ୍ୟୁ ତ ହେଇପାରେ, because ମଦ is not ଅ ଭଲ ଜିନିଷ ତ ନୁହେଁ। Obviously it is a toxic thing. ଆଉ ଯେଉଁମାନେ ରେକରେଣ୍ଟଲି, କଣ୍ଟିନ୍ୟୁଅସଲି ବା ପ୍ରାୟ ହାବିଚୁଏଟେଡ଼ ଟୁ ଟେକିଂ ଆଲକୋହଲ, ତାଙ୍କର ତ ମେଡ଼ିକାଲ ହେଲ୍ଥ କଣ୍ଡିସନ୍ ତ ଡେଫିନେଟଲି ଡିଟୋରିଓରେଟ୍ କରିଥିବ, କୌଣସି ନା କୌଣସି ଅଙ୍ଗ ତାଙ୍କର ଏଫେକ୍ଟ ହେଇଥିବ। ସୋ ଏଇଟା ତ ଏକ୍ସପେକ୍ଟେଡ଼। I mean, ସେଇଥିପାଇଁ ତ ଏତେ ମଦ ବିରୁଦ୍ଧ ଅଭିଯାନ ଚାଲିଛି and all, stop alcohol, stop ସବୁ ଟାଇପ୍ର।
ଗତକାଲି ପରଦିନଠୁ ଖବର ପାଇସାରିଲା ପରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ଆମର ଗୋଟେ ବିଜୁ ଜନତା ଦଳର ଏକ ଟିମ୍ ଆଜି ଆସିଛନ୍ତି। ରାଜ୍ୟରୁ ଆମର ନାରାୟଣ ଭାଇ ଆସିଛନ୍ତି। ସ୍ଥାନୀୟ ସ୍ତରରେ ଆମର ଜିଲ୍ଲା ପରିଷଦ, ମୁଁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ଏ ପଞ୍ଚାୟତର କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ରହିକରି ଆମର ଅଞ୍ଚଳର ମିଲୁଠୁ ଆରମ୍ଭ କରି ପ୍ରଫୁଲ୍ଲ ପର୍ଯ୍ୟନ୍ତ ଯେଉଁମାନଙ୍କର ଦେହ ଇହଧାମ ତ୍ୟାଗ କଲେ, ତାଙ୍କ ଘରକୁ ଆସିଥିଲୁ ସମବେଦନା ଜଣାଇବା ପାଇଁ। ଏବଂ ଖବରରୁ ଅନୁସନ୍ଧାନ କରି ଜଣାଗଲା ଯେ ମଦ୍ୟପାନ କରି ଏଭଳି ଘଟଣା ଘଟିଛି। କାରଣ ଡାକ୍ତରଖାନାକୁ ଯାଇକରି ଡାକ୍ତରଖାନାରେ ଚିକିତ୍ସା ହେଇକି ଘରକୁ ଫେରି ତାର ଦିନ ସକାଳେ ମରିଛିନି। ତାର ପେଟ ଖରାପ ହେଉଛି, ଛାତି ଯନ୍ତ୍ରଣା ହେଉଛି, ସବୁ କଥା କହିଲା ପରେ ଆଜି ଏ ବାବୁ ବି ମଧ୍ୟ ଇନ୍ଦୁପୁରରୁ ଧରିକିରି ଢେଙ୍କାନାଳ ଗଲାବେଳେ ସାଲାଇନ୍ ଲଗେଇଲେ, ସେ ଗଲେ। ଯେହେତୁ କୌଣସି ଘଟଣାର ପୋଷ୍ଟମର୍ଟମ୍ ହେଇନାହିଁ, ତେଣୁ ସ୍ୱାଭାବିକ ଢଙ୍ଗରେ ଡାକ୍ତରଙ୍କ ଠାରୁ ତଥ୍ୟ ଆସିବ। କିନ୍ତୁ ତଥ୍ୟ ଅନୁସାରେ ଏକ ପ୍ରମାଣିତ ହେଇଛି ଯେ ମଦ୍ୟପାନ କରି ଏଭଳି ଘଟଣା ଘଟୁଛି। ଆହୁରି ଅନେକ ଘଟଣା ଘଟିବାର ସମ୍ଭାବନା ଅଛି ବୋଲି ଗାଁ ତରଫରୁ ବି ମଧ୍ୟ କୁହାଯାଉଛି। ଏବଂ ଏହା ନିଶ୍ଚିନ୍ତ ଯେ ଲାଭ ଆଶାରେ, ଅଧିକ ଲାଭ କରିବା ନାଁରେ ସେମାନେ ନିଶାଦ୍ରବ୍ୟକୁ ଆଉ ଟିକେ ପୁଣି ଡୁପ୍ଲିକେଟ୍ କରେଇକିରି ପ୍ରାୟ ଅଧିକ କେମିତି ନିଶା ହେବ, ଅଧିକ ପାଣି ମିଶେଇକିରି, ବଟିକା ଫଟିକା ଦେଇକିରି ସାଂଘାତିକ ଭାବରେ କାମ କରିବା ଫଳରେ ଯେଉଁ ମଣିଷର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଆଫେକ୍ଟ ହେଉଛି ଏବଂ ପରବର୍ତ୍ତୀ ସମୟରେ ସେ ମୃତ୍ୟୁ ମୁଖରେ ପଡ଼ୁଛି। ଏହା ତେଣୁ ରାଜ୍ୟ ସରକାର ସତର୍କ ରହିବା ସହିତ ଯଦି ତୁରନ୍ତ ଯେଉଁମାନେ ନିଶା କାରବାର କରୁଛନ୍ତି, ଯେଉଁମାନେ ଡୁପ୍ଲିକେଟ୍ ସେମାନେ ସବୁ ମିଶ୍ରଣ କରୁଛନ୍ତି, ସେମାନଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ହେଲା ଆଗାମୀ ସମୟରେ ଦଳ ଚୁପ୍ ରହିବ ନାହିଁ।
ଆରେଷ୍ଟ ହେଇଛି 3 ଜଣ। ଆମେ ଆବସ୍କଣ୍ଡ କରୁଛୁ, ସେମାନେ ପଳେଇଥିଲେ, ତାକୁ ଆବସ୍କଣ୍ଡ କେସ୍ କରୁଛୁ, ତାକୁ ପଛରେ ଆରେଷ୍ଟ ହେବ ଦିନେ ଦିନ ଭିତରେ।
ସାର୍, ଆଜି ରେଡ଼୍ରେ କିଏ କିଏ ସାମିଲ ହେଇଥିଲେ?
ରେଡ଼୍ ଆମର IIC Rasol, ଆମର ଫ୍ଲାଇଂ ସ୍କ୍ୱାଡ଼ କଟକର ଏବଂ ଆମେ ସଦର ଷ୍ଟାଫ ଢେଙ୍କାନାଳ ଆଉ ହିନ୍ଦୋଳ ମୋବାଇଲ ମିଶିକି।
ମୃତ୍ୟୁର କାରଣ କ'ଣ ହେଇପାରେ ବୋଲି ଅନୁମାନ କରୁଛନ୍ତି ସାର୍? ମୃତ୍ୟୁର କାରଣ କ'ଣ ହେଇପାରେ ବୋଲି?
ମୃତ୍ୟୁର କାରଣ ସେ ତ ଜଣେ ଲୋକ, ସେମାନେ ଆକ୍ଚୁଆଲି ବିଷାକ୍ତ ମଦରେ ମରିନାହାନ୍ତି, ମଦ ପିଇ ପିଇ ମରିଛନ୍ତି। ବହୁତ ଦିନ ହେଲା ମଦ ପିଇ ପିଇ ତାଙ୍କ ଲିଭର ଡ୍ୟାମେଜ୍ ହେଇଛି, ତେଣୁ ସେମାନେ ମରିଛନ୍ତି। କିନ୍ତୁ ଆକ୍ଚୁଆଲି ଏଗୁଡ଼ାକ ବିଷାକ୍ତ ମଦରେ ମରିନାହାନ୍ତି।